ପିଲାଟି ଦିନରୁ ଶୁଣି ଆସୁଛେ କି ଯାହା ଭାଗ୍ୟରେ ଲେଖା ହେଇଛି ତାହା ହିଁ ହେବ। ଭାଗ୍ୟଠାରୁ ଅଧିକ, କିସ୍ମତ ଠାରୁ ବେଶୀ କେବେ ବି କାହାରିକୁ ମିଳେ ନାହିଁ। ଯଦି କାହାରିକୁ ଭଲ ଚାକିରି ଖଣ୍ଡିଏ ମିଳିଗଲା, ସେ ତାର ଭାଗ୍ୟରେ ଥିଲା। ଯଦି କାହା ସହ କିଛି ଦୁର୍ଘଟଣା ହୋଇଗଲା, ସେ ତାର ଭାଗ୍ୟରେ ଥିଲା। ଏହି ମୁହାବରା ଆମକୁ ସବୁ ଜାଗାରେ କୁହାଯାଉଥିବାର ଦେଖିବାକୁ ମିଳେ। ଏହିସବୁ ଆମକୁ ଟିଭି ଏବଂ ପତ୍ରିକା ମାଧ୍ୟମରେ ଦେଖାଯାଇଥାଏ। ଏହିସବୁ ଆମକୁ ଗୀତରେ ମଧ୍ୟ ଶୁଣିବାକୁ ମିଳେ କି हाथों की चंद लकीरों का सब खेल है बस तकदीरों का। ଆଗାମୀ ସମୟରେ ମୋ ସହିତ କ'ଣ ହେବ, ମୋର ଭବିଷ୍ୟତ ସୁଖମୟ ହେବ ଅଥବା ଦୁଃଖଦ ହେବ, ଏହା ସଭିଏଁ ଜାଣିବା ପାଇଁ ଚାହାନ୍ତି। ପୁରାତନ କାଳରୁ ଏହି ବିଚାର ମନୁଷ୍ୟକୁ ସବୁବେଳେ ଉତ୍ସାହିତ କରି ଆସିଛି। ଆଉ ଆମର ଏହି ଉତ୍ସାହ ଜନ୍ମ ଦେଇଛି ଜ୍ୟୋତିଷକୁ, ଯିଏକି ଆମର ହାତ ଦେଖି ଭାଗ୍ୟ ଜାଣିନେବାର ଦାବି କରେ, ଯିଏକି ଆମର ଜନ୍ମ ସମୟ ଏବଂ ତାରିଖରୁ ଆମ ସହିତ ଭବିଷ୍ୟତରେ କ'ଣ ହେବ ଏହା ଜାଣିନେବାର ଦାବି କରେ। ତା ସହିତ ଇଏ ବି କୁହେ, ଯଦି ତାର କହିବା ଅନୁସାରେ କିଛି ଉପାୟ କରାଯାଏ ତେବେ ଭାଗ୍ୟବାନ ବନିବା ସମ୍ଭବ। ଏମାନଙ୍କ କଥାରେ କେବଳ ଅଶିକ୍ଷିତ ଲୋକେ ନୁହେଁ, ବହୁ ମାତ୍ରାରେ ଶିକ୍ଷିତ ଲୋକେ ମଧ୍ୟ ବିଶ୍ୱାସ କରନ୍ତି। କେବଳ ଭାରତରେ ନୁହେଁ, ଆମେରିକାର 26% ଲୋକ ଜ୍ୟୋତିଷରେ ଭରସା କରନ୍ତି। ଜ୍ୟୋତିଷ କେବେଠୁ ଆରମ୍ଭ ହେଲା ଏ ବିଷୟରେ ଠିକ୍ ଠିକ୍ କହିବା ସମ୍ଭବ ନୁହେଁ, କିନ୍ତୁ କିପରି ଆଉ କାହିଁକି ଆରମ୍ଭ ହେଲା ଏ ବିଷୟରେ ଜାଣିବା ସମ୍ଭବ। ପୁରାତନ ସମୟରେ ଯେତେବେଳେ ବନ୍ୟା, ବାତ୍ୟା, ମରୁଡ଼ି ଅଥବା ଅନ୍ୟ କୌଣସି ପ୍ରାକୃତିକ ଦୁର୍ଘଟଣା ହେଉଥିଲା, ସେତେବେଳେ ମନୁଷ୍ୟ ଏହାକୁ ସ୍ୱର୍ଗର ଦେବତାଙ୍କ ଦ୍ୱାରା ସଞ୍ଚାଳିତ ହେବାରେ ବିଶ୍ୱାସ କରୁଥିଲା। ଯଦି କୌଣସି ଗ୍ରହଣ କିମ୍ବା ଉଲ୍କାପାତ ସମୟରେ ପ୍ରାକୃତିକ ଦୁର୍ଘଟଣା ହେଉଥିଲା ଅଥବା କୌଣସି ରାଜାର ମୃତ୍ୟୁ ହୋଇଗଲା, ମନୁଷ୍ୟ ଦୁଇଟି ଯାକ ଘଟଣାକୁ ପରସ୍ପର ଯୋଡ଼ି ହୋଇଥିବାର ମାନିନେଲା। ଦ୍ୱିତୀୟ ଥର ଗ୍ରହଣ କିମ୍ବା ଉଲ୍କାପାତକୁ ଦେଖି ସେ ଭୟଭୀତ ହେଲା, କାରଣ ପୂର୍ବଥର ଏଇଭଳି ସ୍ଥିତିରେ ରାଜାର ମୃତ୍ୟୁ ହୋଇଥିଲା। ଏହିପରି ଭାବରେ ଶୁଭ ଅଶୁଭ ସମୟର ଧାରଣା ଗଢ଼ି ଚାଲିଲା। ଠିକ୍ ଏହିପରି ଧୂମକେତୁ, ଚନ୍ଦ୍ରଗ୍ରହଣ ଏବଂ ଘୁରୁଥିବା ଗ୍ରହମାନଙ୍କୁ ଦେଖି ମନୁଷ୍ୟ ନିଜ ଭାଗ୍ୟକୁ ଗ୍ରହ ନକ୍ଷତ୍ର ଦ୍ୱାରା ସଞ୍ଚାଳିତ ହେବାରେ ମାନିନେଲା। ଏହିପରି ଭାବରେ ଜ୍ୟୋତିଷର ଜନ୍ମ ହେଲା। କିନ୍ତୁ ପ୍ରଶ୍ନ ଇଏ ନୁହେଁ କି ଜ୍ୟୋତିଷ କେତେ ପୁରୁଣା କିମ୍ବା ତା ଉପରେ କେତେ ଲୋକ ବିଶ୍ୱାସ କରନ୍ତି। ଜରୁରୀ ପ୍ରଶ୍ନ ତ ଇଏ କି ଜ୍ୟୋତିଷରେ ସତ୍ୟତା କେତେ? କ'ଣ ଗ୍ରହ ନକ୍ଷତ୍ରର ଗତି ସହ ଆମ୍ଭମାନଙ୍କ ଭାଗ୍ୟର କୌଣସି ସମ୍ବନ୍ଧ ଅଛି? କ'ଣ ଆଷ୍ଟ୍ରୋନୋମି ପରି ଆଷ୍ଟ୍ରୋଲୋଜି ବି କୌଣସି ବିଜ୍ଞାନ? କ'ଣ ଜ୍ୟୋତିଷ ଆମର ଭାଗ୍ୟ ଦେଖିପାରେ ଏବଂ ତାକୁ ବଦଳାଇପାରେ? କ'ଣ ଜ୍ୟୋତିଷ ଦ୍ୱାରା କରାଯାଇଥିବା ସବୁ ଭବିଷ୍ୟବାଣୀ ସତ୍ୟସିଦ୍ଧ ହୁଏ ଅଥବା ଜ୍ୟୋତିଷ ମିଛ କୁହେ? ଭବିଷ୍ୟବକ୍ତାମାନେ ସର୍ବଦା ବିଜ୍ଞାନର ଆଧାରରେ ଜ୍ୟୋତିଷକୁ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରନ୍ତି ଏବଂ ଏଥିପାଇଁ ସେମାନେ ବହୁ ସମୟ ଧରି ଗ୍ରହ ନକ୍ଷତ୍ରର ସ୍ଥିତିକୁ ଅଧ୍ୟୟନ ମଧ୍ୟ କରିଛନ୍ତି। କିନ୍ତୁ ସମୟ ବଦଳିବା ସହିତ ଗ୍ରହ ନକ୍ଷତ୍ରର ଅଧ୍ୟୟନ ଏବଂ ଭବିଷ୍ୟବାଣୀ କରିବା କାମ ଦୁଇଟି ଯାକ ଅଲଗା ଅଲଗା ଭାଗରେ ବିଭକ୍ତ ହୋଇଗଲା ଏବଂ ପରସ୍ପର ଠାରୁ ଦୁଇଟି ଅଲଗା ବିଷୟ ରୂପରେ ସ୍ଥାପିତ ହେଲା। ଏଥିରୁ ତ ଗୋଟିଏ ବିଜ୍ଞାନ ରୂପରେ ନିଜର ଜାଗା ସୁନିଶ୍ଚିତ କରିନେଲା, ଯାହାକୁ ଆମେ ଆଷ୍ଟ୍ରୋନୋମି ବୋଲି କୁହେ। କିନ୍ତୁ ଅନ୍ୟଟି ଠିକ୍ ସେଇ ଜାଗାରେ ରହିଗଲା ଯେଉଁପରି ସେ ପୁରାତନ ସମୟରେ ଥିଲା, ଯାହାକୁ ଆମେ ଜ୍ୟୋତିଷ ଅଥବା ଆଷ୍ଟ୍ରୋଲୋଜି ବୋଲି କହିଥାଉ। ଜ୍ୟୋତିଷ ପାଇଁ ବିଜ୍ଞାନର କୌଣସି ଜାଗା ନାହିଁ, କାରଣ ସେ ବିଜ୍ଞାନର ପରୀକ୍ଷାରେ ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଯାଏ। କୌଣସି ବିଷୟକୁ ବିଜ୍ଞାନ ପ୍ରମାଣିତ କରିବା ପାଇଁ ପ୍ରଥମେ ବିଜ୍ଞାନର ମୁଖ୍ୟ ପ୍ରଶ୍ନ କାହିଁକିର ଉତ୍ତର ଦେବାକୁ ପଡ଼ିଥାଏ, ଯାହାକି ଜ୍ୟୋତିଷ ଦେବାରେ ଅସମର୍ଥ। ଯେପରିକି ଜ୍ୟୋତିଷର ମୌଳିକ ସିଦ୍ଧାନ୍ତ କୁହେ କି ସବୁ ବ୍ୟକ୍ତିର ଜନ୍ମକୁଣ୍ଡଳୀ ଅଲଗା ଅଲଗା ହୋଇଥାଏ। ମନୁଷ୍ୟର ଜନ୍ମ ସମୟରେ ଗ୍ରହର ସ୍ଥିତି ଅନୁସାରେ ତା'ର ଭାଗ୍ୟ ନିର୍ଦ୍ଧାରିତ ହୋଇଥାଏ। ଯଦି କିଛି ବିଶେଷ ଲୋକଙ୍କ ନକ୍ଷତ୍ରରେ ହିଁ ଅକସ୍ମାତ ମୃତ୍ୟୁ ଲେଖା ହୋଇଛି, ତେବେ ଇରାନରେ ଆସିଥିବା ଭୂମିକମ୍ପରେ 60,000 ଲୋକ ମୃତ୍ୟୁବରଣ କାହିଁକି କଲେ? କ'ଣ ସମସ୍ତେ ଗୋଟିଏ ନକ୍ଷତ୍ରରେ ଜନ୍ମ ନେଇଥିଲେ? ଭୋପାଳ ଗ୍ୟାସ୍ ଦୁର୍ଘଟଣାରେ ମରିଥିବା ଲୋକଙ୍କର ଜନ୍ମସ୍ଥିତି ଏବଂ ଜନ୍ମ ରାଶି କ'ଣ ସମାନ ଥିଲା? କେରଳର କଲମ୍ବ ମନ୍ଦିରରେ ଏତେ ସହିତ ଏକ ଲୋକଙ୍କର ମୃତ୍ୟୁ କାହିଁକି ହେଲା? କ'ଣ ସଭିଙ୍କ ଗ୍ରହର ସ୍ଥିତି ଗୋଟିଏ ସମାନ ଥିଲା ଅଥବା ସେମାନଙ୍କ ହସ୍ତରେଖା ସମାନ ଥିଲା? 2013 ମସିହାରେ କେଦାରନାଥରେ ବନ୍ୟା ପ୍ରକୋପରେ ଯେତେ ବି ଲୋକ ମୃତ୍ୟୁବରଣ କଲେ, କ'ଣ ସଭିଙ୍କ ଭାଗ୍ୟରେ ଏକ ସଙ୍ଗରେ ମରିବା ଲେଖା ଥିଲା? ଏହା ଉପରେ ମୁଁ କିଛି ଜ୍ୟୋତିଷଙ୍କର ରାୟ ଶୁଣିଲି। ତାଙ୍କର କହିବାର ଥିଲା କି ଯେପରି ବ୍ୟକ୍ତିର ଭାଗ୍ୟ ହୋଇଥାଏ, ସେପରି ସ୍ଥାନର ମଧ୍ୟ ଭାଗ୍ୟ ହୋଇଥାଏ। ଅନେକ ସ୍ଥାନରେ ଦୁର୍ଘଟଣା ହୁଏ, ସେଥିରୁ କିଛି ଧାର୍ମିକ ସ୍ଥାନ ମଧ୍ୟ ଥାଇପାରେ। ଏଥିରୁ ଆମେ କ'ଣ ମାନିବା? କ'ଣ ତୀର୍ଥସ୍ଥାନ ବି ଦୁର୍ଭାଗ୍ୟପୂର୍ଣ୍ଣ ହୋଇଥାଏ? ଯଦି ତୀର୍ଥସ୍ଥାନ ମଧ୍ୟ ଦୁର୍ଭାଗ୍ୟଶାଳୀ, ତେବେ ସୌଭାଗ୍ୟଶାଳୀ ସ୍ଥାନ କାହାକୁ କହିବା? ଏ କିପରି ଅଜବ ଯୁକ୍ତି କି ସ୍ଥାନର ମଧ୍ୟ ଭାଗ୍ୟ ହୋଇଥାଏ? ଇଏ ତ ଭ୍ରଷ୍ଟାଚାରୀମାନଙ୍କୁ ଆମନ୍ତ୍ରଣ କରିବା କଥା। ଯଦି କୌଣସି ପୋଲ ଖରାପ ମେଟେରିଆଲ ୟୁଜ୍ କରିବାରୁ ଭାଙ୍ଗିଗଲା, ତେବେ ଏଥିରେ ଠିକାଦାରର କୌଣସି ଭୁଲ ନାହିଁ, ଏହା ତ ସେ ଜାଗାର ଭାଗ୍ୟ ଥିଲା। କୌଣସି ରୋଡ଼ ବାରମ୍ବାର ଗୋଟିଏ ଜାଗାରୁ ଭାଙ୍ଗି ଯାଉଛି ଏବଂ ଅଲଗା ଅଲଗା ଲୋକଙ୍କର ସେଠି ଆକ୍ସିଡେଣ୍ଟ ହେଉଛି, ଏହାର ଅର୍ଥ ସେ ରାସ୍ତାର ଭାଗ୍ୟ ଖରାପ। ଠିକାଦାର ପଇସା ଖାଇଯାଇଛି, ତାର ଯାଞ୍ଚ କରିବା ଦରକାର ନାହିଁ। ହସ୍ତରେଖା ବିଶେଷଜ୍ଞ ରେଖା ଦେଖି ଭାଗ୍ୟ ବତାଇ ଦିଅନ୍ତି, ନାମ ଏବଂ ରାଶିରୁ ଭବିଷ୍ୟ କହିଦିଅନ୍ତି। କାହା ଭାଗ୍ୟରେ ବିବାହ ଯୋଗ ଅଛି, କାହା ଭାଗ୍ୟରେ ସୁଖ ଅଛି, ଆଉ କାହାରି ଭାଗ୍ୟରେ ଦୁଃଖ ଅଛି, ସବୁ କହିଦିଅନ୍ତି। ତେବେ ସେମାନଙ୍କୁ ଏହା ବି ତ ଜଣାଥିବ କି ଆମେ ମନୁଷ୍ୟ ତ ଏକ ପ୍ରକାରର, କେବଳ ଆମର ଆଚରଣ ଅଲଗା ଅଲଗା ହୋଇଥାଏ। ଯିଏ ଯେଉଁ ଧର୍ମରେ ଜନ୍ମ ନିଏ, ସେହି ଧର୍ମକୁ ମାନିଥାଏ, ବିବାହ ସେହି ଧର୍ମ ଅନୁସାରେ କରିଥାଏ, ବାକି ସବୁ ତ ସମାନ। ହାତରେ ରେଖା ସଭିଙ୍କର ଅଛି, ତେବେ କେବଳ ହିନ୍ଦୁ ହିଁ କାହିଁକି ଜାତକ ନେଇ ଚାରିଆଡ଼େ ଘୁରି ବୁଲେ? ଅନ୍ୟପଟେ ମୁସଲମାନ ଚାରି ଚାରି ଥର ବିବାହ କରିନିଅନ୍ତି। କ'ଣ ମୁସଲମାନ ପୁରୁଷଙ୍କ ହାତରେ ଚାରି ପତ୍ନୀର ରେଖା ଥାଏ? ଯଦି କୌଣସି ହିନ୍ଦୁର କୁଣ୍ଡଳୀରେ ମଙ୍ଗଳ ଅଟକିଯାଏ, ତାର ବିବାହ ହୋଇପାରେନି, କିନ୍ତୁ ଅନ୍ୟ କୌଣସି ଧର୍ମରେ ଏପରି ହୁଏନି। ହିନ୍ଦୁ ଯେତେବେଳେ ଗୋଟିଏ ପାଇଁ ଆକୁଳ ହେଉଥାଏ, ସେତେବେଳେ କୌଣସି ମୌଲାନା ଚାରି ଚାରି ପତ୍ନୀ ସହିତ ବୁଲୁଥାଏ। କ'ଣ ମଙ୍ଗଳ ଗ୍ରହର ପ୍ରଭାବ କେବଳ ହିନ୍ଦୁମାନଙ୍କ ଉପରେ ପଡ଼ିଥାଏ? ଯଦି ଏ କୌଣସି ବିଧାତାର ନିୟମ, ତେବେ ସଭିଙ୍କ ପାଇଁ ସମାନ ହେବାର କଥା। ଯଦି ତାର ଏହି ନିୟମ ସଭିଙ୍କ ପାଇଁ ଅଲଗା ଅଲଗା, ତେବେ ସେ ଏକ ନିହାତି ଭେଦଭାବୀ, ଅନ୍ୟାୟୀ ଏବଂ ନିରର୍ଥକ ଈଶ୍ୱର, ଯିଏକି ମୁସଲମାନ ପାଇଁ ଅଲଗା ନିୟମ ବନାଏ, ହିନ୍ଦୁ ପାଇଁ ଅଲଗା ଏବଂ ଇସାଇ ପାଇଁ ଅଲଗା। ଏମିତିରେ ପ୍ରଶ୍ନ ଉଠେ, ଯଦି ସେ ସଭିଙ୍କର ମାଲିକ, ତେବେ ତାର ବିଚାରଧାରା ଏତେ ଅଲଗା କାହିଁକି? ଏମିତିରେ କାହିଁକି ନ ମାନିବା କି ଈଶ୍ୱର ମଧ୍ୟ ଅନେକ, ଯିଏକି ମୋବାଇଲ କମ୍ପାନୀ ପରି ଅଲଗା ଅଲଗା ବ୍ରାଣ୍ଡର ମନୁଷ୍ୟ ତିଆରି କରନ୍ତି, ଯାହାର ଅପରେଟିଂ ସିଷ୍ଟମ୍ ବି ଅଲଗା ଅଲଗା। କେଉଁଥିରେ ସିଙ୍ଗଲ ସିମ୍ ହିଁ ଲାଗିପାରିବ, ଆଉ କେଉଁଥିରେ ଚାରି ଚାରି ସିମ୍ ଲଗାଯାଇପାରିବ। ଲାଗୁଛି ଆମେ ବିଷୟରୁ ଅଲଗା ହୋଇଗଲେ। ବିଷୟ ଥିଲା ଜ୍ୟୋତିଷ। ବୃକ୍ଷଲତା, ପଶୁପକ୍ଷୀ ଏବଂ ମନୁଷ୍ୟ, ଏମାନଙ୍କର ଜୀବନଚକ୍ରରେ କୌଣସି ବି ବିଷମତା ଦେଖାଯାଏନି। ଏମାନେ ସଭିଏଁ ଜନ୍ମ ନିଅନ୍ତି, ଯୁବ ହୁଅନ୍ତି ଏବଂ ବୃଦ୍ଧ ହୋଇ ମୃତ୍ୟୁବରଣ କରନ୍ତି। କେବଳ ମସ୍ତିଷ୍କର ଦକ୍ଷତା ଅଲଗା ଅଲଗା ହୋଇଥାଏ। ଗୋଟିଏ ଆଳୁରେ କୌଣସି ବି ମସ୍ତିଷ୍କ ନଥାଏ। ଗୋଟିଏ କୀଟ ପାଖରେ ସାମାନ୍ୟ ବିକଶିତ ମସ୍ତିଷ୍କ ଥାଏ, ଗୋଟିଏ ପଶୁ ପାଖରେ ତାଠାରୁ ଅଧିକ ବିକଶିତ ମସ୍ତିଷ୍କ ଥାଏ ଏବଂ ମନୁଷ୍ୟ ପାଖରେ ସଭିଙ୍କଠାରୁ ଅଧିକ ବିକଶିତ ମସ୍ତିଷ୍କ ଥାଏ। କିନ୍ତୁ କ୍ରୋଧ, ମୋହ, ଖୁସି ଭାବନା ଯାହାକି ମନୁଷ୍ୟ ମଧ୍ୟରେ ଦେଖାଯାଏ, ସେଗୁଡ଼ିକ ଅନ୍ୟ ଜୀବଙ୍କ ମଧ୍ୟରେ ମଧ୍ୟ ଦେଖିବାକୁ ମିଳିଥାଏ। ଯଦି ଭାଗ୍ୟ ଜୀବନର ଏକ ଅଭିନ୍ନ ଅଂଶ, ତେବେ ଆମ ପରି ଅନ୍ୟ ଜୀବଙ୍କର ମଧ୍ୟ ଭାଗ୍ୟ ହେବା ସ୍ୱାଭାବିକ। ଏବେ ପ୍ରଶ୍ନ ଉଠେ, ଯଦି କୌଣସି ଜ୍ୟୋତିଷ ଅଥବା ହସ୍ତରେଖା ବିଶେଷଜ୍ଞ ପଶୁପକ୍ଷୀଙ୍କର ଭାଗ୍ୟ ପଢ଼ିବ, ତେବେ କିପରି ପଢ଼ିବ? ସେ ତାଙ୍କର ଜୀବନ ରେଖା, ସ୍ୱାସ୍ଥ୍ୟରେଖା, ବିବାହ ଯୋଗ କିପରି ଜାଣିବ? ଭାଗ୍ୟ ତ ତାଙ୍କର ବି ଅଛି, କେବଳ ଆମ ପରି ହାତ ନାହିଁ, ଗୋଡ଼ ଅଛି। ଆମେ ଜାଣିଛେ କି ଚନ୍ଦ୍ରମାର ପ୍ରଭାବରେ ପୃଥିବୀରେ ଜୁଆର ଆସିଥାଏ, କିନ୍ତୁ ଆମକୁ ଇଏ ବି ତ ବୁଝିବା କଥା କି ଚନ୍ଦ୍ର ପୃଥିବୀର ସବୁଠୁ ପାଖରେ ରହିଛି, ସେଥିପାଇଁ ତାର ଗୁରୁତ୍ୱାକର୍ଷଣ ମଙ୍ଗଳ ଏବଂ ଶନି ତୁଳନାରେ ପୃଥିବୀ ଉପରେ ଅଧିକ ପ୍ରଭାବୀ ହୋଇଥାଏ। ଅନ୍ୟ ସବୁ ଗ୍ରହ ଆମଠାରୁ ବହୁତ ଦୂରରେ ଅଛନ୍ତି, ସେମାନଙ୍କର କୌଣସି ପ୍ରଭାବ ଆମ ଉପରେ ପଡ଼େ ନାହିଁ। ଯଦି ବି କେବେ ପଡ଼ିବ, ତେବେ କୌଣସି ବିଶେଷ ନାମ ଥିବା ବ୍ୟକ୍ତି କିମ୍ବା ବିଶେଷ ହସ୍ତରେଖା ଥିବା ବ୍ୟକ୍ତି ଉପରେ ନ ପଡ଼ି ପ୍ରତ୍ୟେକ ମନୁଷ୍ୟ ଉପରେ ପଡ଼ିବ। ତା ମଧ୍ୟରେ ଏମିତି ବି ଲୋକେ ଥିବେ ଯେଉଁମାନଙ୍କର ହାତ ବି ନଥିବ। ଯଦି ଜ୍ୟୋତିଷରେ କୌଣସି ସତ୍ୟତା ଥାନ୍ତା, ଯଦି ଜ୍ୟୋତିଷ କାହାରି ଭାଗ୍ୟ ଜାଣିବାରେ ସକ୍ଷମ ହୋଇଥାନ୍ତା, ତେବେ ପ୍ରଥମେ ସେ ନିଜର ଭାଗ୍ୟ ଦେଖିଥାନ୍ତା ଏବଂ ଆସୁଥିବା ଦୁର୍ଘଟଣାରୁ ବଞ୍ଚି ଯାଇଥାନ୍ତା। ଯଦି ସେମାନେ ଜାଣିଥାନ୍ତେ କି କେଉଁ ସମୟରେ ଜନ୍ମିତ ଶିଶୁର ଭାଗ୍ୟରେ ରାଜଯୋଗ ରହିଛି, ତେବେ ସେମାନଙ୍କର ପିଲାମାନେ ଏ ଦେଶର ପ୍ରଧାନମନ୍ତ୍ରୀ ହୋଇଯାଆନ୍ତେ। ଲାଗୁଛି ଏହି ସାଧାରଣ ଆଇଡ଼ିଆ କୌଣସି ଜ୍ୟୋତିଷର ଶୈତାନୀ ଖପୁଡ଼ିରେ ଏପର୍ଯ୍ୟନ୍ତ ଆସିନାହିଁ। କୌଣସି ପ୍ରାକୃତିକ ଦୁର୍ଘଟଣାକୁ ଛାଡ଼ି ଯଦି ଆମ ସହିତ କୌଣସି ଦୁର୍ଘଟଣା ହୋଇଥାଏ, ତେବେ ସେଥିରେ ଆମମାନଙ୍କର କିମ୍ବା ଆମର ସାମ୍ନାବାଲାର ଭୁଲ ଥାଏ। ଏହା କୌଣସି ଭାଗ୍ୟ କିମ୍ବା ଦୁର୍ଭାଗ୍ୟ ହୋଇନଥାଏ। ଏହିପରି ଯଦି କୌଣସି ଦେଶ ଉପରେ ବିପଦ ଆସେ, ତେବେ ସେହି ଦେଶର ପ୍ରଧାନମନ୍ତ୍ରୀ କିମ୍ବା ଦେଶର ଭାଗ୍ୟ ହୋଇନଥାଏ। ଏହା ଭୁଲ ନୀତି ଏବଂ ରାଷ୍ଟ୍ରୀୟ ସୁରକ୍ଷାରେ ତ୍ରୁଟି କାରଣରୁ ହୋଇଥାଏ। ଯଦି ବ୍ୟକ୍ତି ପରି କୌଣସି ଦେଶର ମଧ୍ୟ ଭାଗ୍ୟ ହୋଇଥାଏ, ତେବେ ଏହାଠାରୁ ବଡ଼ ଦୁର୍ଭାଗ୍ୟ ଆଉ କ'ଣ ହୋଇପାରେ? ଯେଉଁ ଦେଶରେ ଟିଭି ମାଧ୍ୟମରେ ସକାଳୁ ସକାଳୁ ଦେଶବାସୀଙ୍କର ଭାଗ୍ୟ ଦର୍ଶାଯାଏ, ସେହି ଟିଭିରେ ଦିନସାରା ହେଉଥିବା ଦୁର୍ଘଟଣାର ଖବର ଦେଖିବାକୁ ମିଳେ। ଯଦି ଜ୍ୟୋତିଷରେ କୌଣସି ସତ୍ୟତା ଅଛି, ତେବେ ଇଏ କାହିଁକି ନ ମାନିବା କି ଯେଉଁ ଚ୍ୟାନେଲ ମାନେ ଜ୍ୟୋତିଷ ଏବଂ ଭବିଷ୍ୟବାଣୀ ପରି କାର୍ଯ୍ୟକ୍ରମ ଚଳାଇଥାନ୍ତି, ସେମାନେ ସମସ୍ତେ ଦେଶଦ୍ରୋହୀ, ଯିଏକି ହେବାକୁ ଥିବା ଦୁର୍ଘଟଣା ବିଷୟରେ ଜାଣି ମଧ୍ୟ ଜଣାନ୍ତି ନାହିଁ। ସାଙ୍ଗମାନେ, ହସ୍ତରେଖା, ମସ୍ତକରେଖା, ଗ୍ରହଦଶା ଆମ ଜୀବନ ଉପରେ କୌଣସି ପ୍ରଭାବ ପକାଏ ନାହିଁ। ଜ୍ୟୋତିଷ ଏକ ପ୍ରତାରଣା ମାତ୍ର, ଆଉ କିଛି ନୁହେଁ। ଫ୍ରାନ୍ସିସ୍କୋ ମୁଆଦିନ କହୁଥିଲେ, ଜ୍ୟୋତିଷ କେତେ ଭାଗ୍ୟବାନ ହୋଇଥାଏ, ଯିଏକି ହଜାର ମିଛ ପରେ ଗୋଟିଏ ସତ କହିଲେ ମଧ୍ୟ ସଭିଏଁ ତା ଉପରେ ବିଶ୍ୱାସ କରିନିଅନ୍ତି। ଆଡ଼ମଣ୍ଡଙ୍କ ନାଟକ କିଙ୍ଗ ଲିୟରର ଏକ ବାକ୍ୟ ମନେ ପଡ଼େ, ଏହା ଦୁନିଆର କେଡ଼େ ସୁନ୍ଦର ପ୍ରତାରଣା। ଯେତେବେଳେ ଆମେ ନିଜ ବୋକାମିରୁ ଜଟିଳ ପରିସ୍ଥିତିରେ ପଡ଼ିଯାଉ, ସେତେବେଳେ ଦୋଷ ଗ୍ରହ ନକ୍ଷତ୍ରମାନଙ୍କୁ ଦେଇଥାଉ। କ'ଣ ଆମ ପାଖରେ କୌଣସି ପ୍ରମାଣ ଅଛି କି ଭାଗ୍ୟ, କିସ୍ମତ ଏବଂ ଜ୍ୟୋତିଷରେ କୌଣସି ସତ୍ୟତା ଅଛି, କେବଳ ଏହା ଛଡ଼ା କି ଏଥିରେ ବହୁତ ଲୋକ ବିଶ୍ୱାସ କରନ୍ତି? ଯଦି ବହୁତ ଲୋକ କେଉଁଥିରେ ବିଶ୍ୱାସ କରନ୍ତି, ତେବେ ତାର ଅର୍ଥ ଏହା ନୁହେଁ କି ତାହା ହିଁ ସତ୍ୟ। ଇତିହାସରେ ଯେତେବେଳେ ଜ୍ୟୋତିଷ, ବିଶ୍ୱବିଦ୍ୟାଳୟ ଏବଂ ଧାର୍ମିକ ଲୋକେ ଦମ୍ଭର ସହିତ କହୁଥିଲେ କି ପୃଥିବୀ ବ୍ରହ୍ମାଣ୍ଡର କେନ୍ଦ୍ର, ସେତେବେଳେ କେବଳ କପରନିକସ ହିଁ ଥିଲା, ଯିଏକି ହିଲିଓସେଣ୍ଟ୍ରିକ୍ର ଅବଧାରଣା ପ୍ରସ୍ତୁତ କରିଥିଲା ଏବଂ ସଭିଙ୍କୁ ମାନିବାକୁ ପଡ଼ିଥିଲା। ବାସ୍ତବିକତା ଏବଂ ସତ୍ୟକୁ କେବେ ବି ସଂଖ୍ୟା ବଳର ଆବଶ୍ୟକତା ପଡ଼ିନଥାଏ। ବହୁତ ଲୋକ କ'ଣ କୁହନ୍ତି, ବଡ଼ ବୈଜ୍ଞାନିକ କ'ଣ କୁହନ୍ତି, ଇଏ କୌଣସି ମ୍ୟାଟର କରେନି। ମ୍ୟାଟର ଇଏ କରେ କି ଫ୍ୟାକ୍ଟ କ'ଣ କୁହେ, ଲଜିକ୍ କ'ଣ କୁହେ, ସାଇନ୍ସ କ'ଣ କୁହେ। ସମୟ ସମୟରେ ତର୍କଶୀଳ ବ୍ୟକ୍ତିମାନେ ଜ୍ୟୋତିଷକୁ ପାଖଣ୍ଡ ପ୍ରମାଣିତ କରିଛନ୍ତି। ଏହିପରି ଜଣେ ବ୍ୟକ୍ତି ମନଜିତ ସିଂ ବୋପାରାୟ। ସେ ଯେତେବେଳେ ସବୁ ପ୍ରକାର ଜ୍ୟୋତିଷ, ହସ୍ତରେଖା, ମସ୍ତକରେଖା ଏବଂ ଭବିଷ୍ୟବାଣୀର ଅଧ୍ୟୟନ କଲେ, ସେ ଜାଣିବାକୁ ପାଇଲେ କି ଜ୍ୟୋତିଷ କେବଳ ମାନସିକ ପ୍ରଦୂଷଣ ଛଡ଼ା ଆଉ କିଛି ନୁହେଁ, ଯାହାଦ୍ୱାରା ସାଧାରଣ ଜନତାକୁ ଲୁଟାଯାଏ। ସେ ସମ୍ପୂର୍ଣ୍ଣ ସଂସାରର ଜ୍ୟୋତିଷମାନଙ୍କୁ ଚ୍ୟାଲେଞ୍ଜ କଲେ କି ଯଦି କୌଣସି ଜ୍ୟୋତିଷ ତାଙ୍କ ଦ୍ୱାରା ଦିଆଯାଇଥିବା ହସ୍ତରେଖାର ଫଟୋକୁ ଦେଖି ସ୍ତ୍ରୀ ଏବଂ ପୁରୁଷଙ୍କର ସଂଖ୍ୟା କହିଦେବ କିମ୍ବା ଜନ୍ମ ସମୟ ଏବଂ ଜନ୍ମସ୍ଥାନ କହିଦେବ, ତେବେ ତାକୁ $10,000ର ପୁରସ୍କାର ଦିଆଯିବ। ତାଙ୍କର ଏହି ଚ୍ୟାଲେଞ୍ଜ ଦୁନିଆର ପ୍ରତ୍ୟେକ ନ୍ୟୁଜ୍ ପେପରରେ ପ୍ରକାଶିତ ହେଲା। କିନ୍ତୁ ଆଜି ପର୍ଯ୍ୟନ୍ତ କେହି ବି ଏହି ପୁରସ୍କାର ଜିତିବା ତ ଦୂରର କଥା, ଏଥିପାଇଁ ପ୍ରୟାସ କରିବାର ବି ଦେଖାଯାଏନି। ଆମ ମନ ଯେଉଁଥିରେ ଥରେ ବିଶ୍ୱାସ କରିନିଏ, କେବଳ ତାର ସପୋର୍ଟରେ ହିଁ ତର୍କ ଖୋଜିଥାଏ। ଏଥିରେ ଥରେ କୌଣସି ଅନ୍ଧବିଶ୍ୱାସ ଅଟକି ଗଲେ ତାକୁ ବାହାର କରିବା ବହୁତ କଷ୍ଟକର ହୋଇଥାଏ। ଏହିପରି ଏକ ଅନ୍ଧବିଶ୍ୱାସ ଆମ ମନରେ ଘର କରିସାରିଛି। ଆମର ଧର୍ମଗ୍ରନ୍ଥ, ପୁରୋହିତ ଏବଂ ଋଷିମୁନିମାନେ ପୂର୍ବଜନ୍ମ, ଭାଗ୍ୟ ଏବଂ କିସ୍ମତ ପରି ଅନ୍ଧବିଶ୍ୱାସ ଆମ ମନରେ ଭରି ଦେଇଛନ୍ତି ଏବଂ ଏହାକୁ ଯଥାବତ ରଖିବା ପାଇଁ ଟିଭି ଏବଂ ପତ୍ରିକା ମାଧ୍ୟମରେ ପ୍ରଚାର କରାଯାଇଥାଏ। ଆମକୁ ଯେତେ ଦୁର୍ବଳ ଏହି ଅନ୍ଧବିଶ୍ୱାସ କରିଛି, ଅନ୍ୟ କେହି ବି କରିନାହିଁ। ଆମେ ଭାଗ୍ୟ ଏବଂ କିସ୍ମତକୁ ଜୀବନର ଏକ ଅଭିନ୍ନ ଅଂଶ ବୋଲି ବିଶ୍ୱାସ କରି ଚାଲିଛେ। ଆମେ ଭରସା କରିସାରିଛେ କି ଜ୍ୟୋତିଷ ଭାଗ୍ୟ ଦେଖିପାରେ ଏବଂ କିଛି ଉପାୟ କରି ଭାଗ୍ୟବାନ ବନାଯାଇପାରେ। ଆମକୁ ବହୁତ କାହାଣୀ ଶୁଣିବାକୁ ମିଳେ, ଯେଉଁଥିରେ ଜ୍ୟୋତିଷକୁ ସତ୍ୟ ସ୍ଥାପିତ କରିବା ପାଇଁ ପ୍ରୟାସ କରାଯାଏ। ଏ ତ କେବଳ ଆମର ମନର ଦୁର୍ବଳତା କି ସେ ଯେଉଁ ଜିନିଷରେ ଥରେ ବିଶ୍ୱାସ କରିନିଏ, ତାରି ହିସାବରେ ସବୁ ସ୍ଥାନରେ ପାଟର୍ନ ଖୋଜିଥାଏ। ଇଏ ସେ ଘଟଣାକୁ ତ ସତ ମାନେ ଯାହା ଜ୍ୟୋତିଷର କହିବା ପରି ହୋଇଥାଏ, କିନ୍ତୁ ସେହି ଜ୍ୟୋତିଷମାନଙ୍କ ଦ୍ୱାରା କୁହାଯାଇଥିବା ସେସବୁ ଘଟଣାକୁ ଅଣଦେଖା କରିଦିଏ ଯାହାକି ଭୁଲ ଘଟିତ ହୋଇଛି। କୌଣସି ଅନ୍ଧବିଶ୍ୱାସକୁ ନିଜ ମନରୁ ବାହାର କରିବା ଏତେଟା ବି କଷ୍ଟକର ନୁହେଁ, କେବଳ ଠିକ୍ ସମୟରେ ଠିକ୍ ପ୍ରଶ୍ନ ଉଠାଇବାର ଆବଶ୍ୟକତା ହୋଇଥାଏ।